Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ସାହିତ୍ୟ ସେଟ୍ ଡିର କ୍ୱେଶ୍ଚିନ୍ ଆନ୍ସର୍। ତମର ଆଜି ଯେଉଁ ସାହିତ୍ୟ ପରୀକ୍ଷା ହେଇଥିଲା, ତାର ଅବଜେକ୍ଟିଭରେ ଯେଉଁ 25ଟି ପ୍ରଶ୍ନ ପଡ଼ିଥିଲା, ତାର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ଠିକ୍ ଆନ୍ସର୍ ହେବ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ଅପସନ୍ ବି ଡି ହେବ ଠିକ୍ ଆନ୍ସର୍। ମାତ୍ର ଯଶୋଦେ ତୁମ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ହେବ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଏଇଟା ହେବ ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଆର ଠିକ୍ ଆନ୍ସର କ'ଣ ହେବ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ତମର ବାକି ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା ନା, ବିଜ୍ଞାନ ଏବଂ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆଉ କ'ଣ ରହିଲା, ଇତିହାସ, ଭୂଗୋଳ, ତାର ବି ସମେଟିଭ୍ ଆସେସମେଣ୍ଟ 1 ପାଇଁ ସମସ୍ତ ପ୍ରିପାରେସନ୍ ଆମ ଚ୍ୟାନେଲରେ ହେବାକୁ ଯାଉଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ସହିତ ତୁମ ପାଇଁ ଡେଲି ଲାଇଭ୍ କ୍ଲାସ୍ରେ ପ୍ରାକ୍ଟିସ୍ ହେବ। ତେଣୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଆସିଥିବ, ସମସ୍ତେ ନୋଟିଫିକେସନ୍ ପାଇବ ଏବଂ କ୍ଲାସ୍କୁ ଆଟେଣ୍ଡ କରିପାରିବ। ବୁଝିପାରୁଛ? କେବଳ ଏତିକି ନୁହଁ, SA 2ର ମଧ୍ୟ ସବୁ କୋର୍ସ ଗୁଡ଼ିକ, ସବୁ ସବଜେକ୍ଟ ଆମ ଚ୍ୟାନେଲରେ ପଢ଼ାଯିବ। ତେଣୁ ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ହେଇକି ରହିଥିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ଷ୍ଟାର୍ଟ କରିବା। ନମ୍ବର 5 ଦେଖିବା ଏବେ। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର କାହାର ବାରମ୍ବାର ବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର। ତାପରେ ନମ୍ବର 6 ଯିବା। 6 ନମ୍ବର ଦେଖ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ଏଟା ହେବ କ'ଣ? ଯୋଗୀ ଋଷିମାନଙ୍କର। ତାର ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ବର୍ଣ୍ଣନା କରାଯାଇଛି? ମଧ୍ୟବିତ୍ତ ପରିବାରର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନୀଳି ରଙ୍ଗ କଲମରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଏଇଟା କ'ଣ ହେବ? ଚାଉଳ ଭଜା, ଅପସନ୍ ସି। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏଟା ହେବ ସୁବ୍ରତଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର ଏମିତି କହିଛନ୍ତି। ଗଳ୍ପରେ ବର୍ଣ୍ଣିତ କାଠୁରିଆ ଘର କେଉଁଠି? ଗଳ୍ପରେ ବର୍ଣ୍ଣିତ କାଠୁରିଆ ଘର ହେଉଛି ବେତନଟୀରେ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ। ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଏ? ବ୍ରହ୍ମାସ୍ତ୍ର। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ମହାମନ୍ତ୍ରୀଙ୍କର। ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏବେ। ଦେଖ, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାରର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଜଟିଳ ବାକ୍ୟ ହୁଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲେ ନାହିଁ, ଏହା କି ପ୍ରକାର ବାକ୍ୟ? ଏଟା ହେଉଛି ମନୋଜ ଶ୍ରେଣୀରେ ବସିଲା କିନ୍ତୁ ପଢ଼ିପାରିଲେ ନାହିଁ। ଏଟା ତୁମର କ'ଣ ହେବ? ଇଏ ହେବ ଯୌଗିକ ବାକ୍ୟ। ମାତ୍ର ଦ୍ୱାରା ଜଏନ୍ ହେଇଛି ଦୁଇଟା ସରଳ ବାକ୍ୟ, ତେଣୁ ଇଏ ହେଲା ଯୌଗିକ ବାକ୍ୟ। ଏ ବର୍ଷ ପ୍ରବଳ ବର୍ଷା ହେଉଛି କି ବାକ୍ୟ? ଏଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ଦମ୍ପତି ଆସିବେ, ଏଇଟା କ'ଣ ହେବ? ସମାସ। ସମାସ ସାହାଯ୍ୟରେ ସଂକ୍ଷେପଣ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏଟା ପାନରା କରାଗଲା ତାକୁ ସଂକ୍ଷେପଣ କରିକି, ଏଟା କ'ଣ ହେବ? ତଦ୍ଧିତ ସାହାଯ୍ୟରେ ସଂକ୍ଷେପଣ କରାଗଲା। ଲଙ୍କାରେ ପୁଣି ହରିଶବ୍ଦ, ଏଟା ହେବ ବିସ୍ମୟ ସୂଚକ, କାହିଁକିନା ବିସ୍ମୟର ଚିହ୍ନ ଅଛି। ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କୁହାଯାଏ ଣତ୍ୱବିଧି, ଆଉ ଯଦି ସ ସ୍ଥାନରେ ସ ଥିଲେ ସତ୍ୱବିଧି। ଭାଷଣରେ ସ ନଥିବାରୁ ସେଠି ଣତ୍ୱବିଧି ଲାଗିଲା। ସତ୍ୱବିଧି କାହାକୁ କୁହାଯାଏ? ଅପସନ୍ ଡି, ଏ ସ ଥିଲେ ଏମିତି ହେଲା ମାନେ ସେ ହେଉଛି ସତ୍ୱବିଧି। କେଉଁ ଶବ୍ଦରେ ବିସର୍ଗ ସନ୍ଧ୍ୟାତ ସର ସ ହୋଇଛି? ଏଇଟା ତୁମର କ'ଣ ହେବ? କେଉଁ ଶବ୍ଦରେ ବିସର୍ଗ ସନ୍ଧି ହେଇଛି? ଆବିଷ୍କାର। ଶୁଦ୍ଧ ଶବ୍ଦ ଚିହ୍ନ, ଏ ଭିତରେ ଶୁଦ୍ଧ ଶବ୍ଦ ହେଉଛି ଶାରୀରିକ, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦଟି ଠିକ୍ ଅଟେ? ଏ ଭିତରେ ଠିକ୍ ହେଉଛି ବିଷଣ୍ଣ, ଅପସନ୍ ଏ। ତାପରେ କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଏ ନାହିଁ? ଏ ଭିତରେ ଲେଖାଯାଏ ନାହିଁ କ'ଣ? ଶଶିଭୂଷଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଏ ଭିତରେ ଶୁଦ୍ଧ ବାକ୍ୟ ହେବ କ'ଣ ତୁମର? ମୁଖ୍ୟମନ୍ତ୍ରୀ ସଭାରେ ଆବାଳ ବୃଦ୍ଧବନିତା ଯୋଗ ଦେଇଥିଲେ। କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି ଅହର୍ନିଶିରେ। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ସନ୍ଧିଗତ ଅଶୁଦ୍ଧି ଅଛି ବାଗ୍ଦେବୀରେ। ନେକ୍ସଟ, କବିତା ଲେଖିବା ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। କେଉଁଠାରେ ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠି ତାକୁ ଏମିତି ଘୋଷଣା କରାଯାଇଥିଲା ନା ଭଦ୍ରକ ହାଇସ୍କୁଲଠାରେ। କାନ୍ତକବି କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହ ତୁଳନା କରାଯାଇଛି? ତାଙ୍କ ଜୀବନ ସଙ୍ଗୀତକୁ। ଜନ୍ମଭୂମି ପ୍ରବନ୍ଧଟି ଲେଖକ କେଉଁ ପୁସ୍ତକରେ ସଂଗୃହୀତ ହୋଇଛି? ଏଇଟା ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ କବିତାରେ କୁହାଯାଇଛି? ଏଟା ହେବ କ'ଣ? ଗତାନୁଗତିକର ଦାସ। ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କବି କହିଛନ୍ତି? ସାହିତ୍ୟ। ଲେଖକ କହିଛନ୍ତି ହେଲା ସାହିତ୍ୟ। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହା ଋତୁ ବୋଲି ଭାବିଛନ୍ତି? କାହାର? ବିପଦର, ଅପସନ୍ ଡି। ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଜୀବ ବିଜ୍ଞାନ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ସଂଯମର। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟା ଶୟନ କରିଥିଲେ? ବରୁଣକୁ। ଏଇଟା ରାମ ହବ, ଭୁଲ ରାବଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ଶୁକ ସାରଣ। ଦେବରୂପ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଦେବରୂପ ଶବ୍ଦଟି ରାବଣ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟାକାଳ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଏତିକି ଥିଲା ତୁମର 50ଟା ପ୍ରଶ୍ନ ଉତ୍ତର ସେଟ୍ ଡିର। ବର୍ତ୍ତମାନ ତୁମେ ସବୁ କମେଣ୍ଟରେ ଜଣାଅ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି ଏବଂ କେତୋଟି ଭୁଲ। ତ ମୁଁ କହିବିନି, କାହିଁକିନା ମୁଁ ଜାଣିଛି ସମସ୍ତଙ୍କର ପ୍ରାୟ ପିଲାଙ୍କର 50ରୁ 50 ଆସୁଛି। ତଥାପି କମେଣ୍ଟରେ ଜଣାଇପାରିବ। ଆଉ ଆମର ବିଜ୍ଞାନର ମଧ୍ୟ ପ୍ରାକ୍ଟିସ୍ କୋଶ୍ଚିନ୍ ହେଉ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତୁମର ପ୍ରିପାରେସନ୍ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଷ୍ଟାର୍ଟ ହେଇଯିବ ଆଉ ଅଳ୍ପ ସମୟ ଭିତରେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ସେଟ୍ କରିଦେବ। ଏହାଦ୍ୱାରା ବିଜ୍ଞାନ ଯେତେବେଳେ ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ପାଇକି କ୍ଲାସ୍କୁ ଆଟେଣ୍ଡ କରିପାରିବ। ଟେଲିଗ୍ରାମରେ ବି ଯଦି ଜଏନ୍ କର, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର। 10,000+ ପିଲା ସେଠି ଜଏନ୍ କରିଛନ୍ତି। ସେମାନଙ୍କ ସହିତ ମିଶିକି ତୁମେ ମଧ୍ୟ ପରସ୍ପର ସହ ଆଲୋଚନା କରିପାରିବ। S1ର ଯାହା ବି କିଛି ଆମର PDF ଗୁଡ଼ିକ ମୁଁ ସେଠି ସେୟାର କରୁଛି, ତେଣୁ ଜଏନ୍ କରିପାରିବ। ଚାଲ, thank you.